ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଅଞ୍ଚଳ ଉପରେ ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ସାରା ରାଜ୍ୟରେ ହେବ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଦିଆଯାଇଛି। 15ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି 14ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଶନିବାର ବି ଲାଗି ରହିବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମର 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣର 12ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଲଘୁଚାପର ପ୍ରଭାବରେ 11 ଯାଏଁ ହେବ ବର୍ଷା। ଆଉ 12 ତାରିଖ ଗୋଟିଏ ଦିନକୁ ବାଦ ଦେଲେ ପୁଣି 13 ତାରିଖରୁ ବର୍ଷା ବୃଦ୍ଧି ପାଇବ। ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିପାରେ।
ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପୂର୍ବରୁ ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଉପାନ୍ତ ସବୁଠି ପ୍ରବଳ ବର୍ଷା ଅଣାୟତ୍ତ କରିଥିବା ବେଳେ ଉତ୍ତର ଓଡ଼ିଶା ବନ୍ୟାରେ ଉବୁଟୁବୁ ହୋଇଥିଲା। ଏବେ ଉତ୍ତର ଓଡ଼ିଶାରେ ସ୍ଥିତି କିଭଳି ରହିବ ତା ଉପରେ ଟିକେ ନଜର ପକାଇବା। ଯେଉଁ ମ୍ୟାପ୍ ଦିଆଯାଇଛି ସେଥିରେ ଯଦି ଆମେ ନଜର ପକାଇବା, ଉତ୍ତର ଓଡ଼ିଶା ଚଳିତ ଥର ଲଘୁଚାପରୁ ମଧ୍ୟ ବାଦ ପଡ଼ିବ ନାହିଁ। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆକଳନ କରାଯାଉଛି ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ଗୋଟିଏ ବା 24 ଘଣ୍ଟାରେ ହେବ ବୋଲି ଆକଳନ କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଆମେ ଯଦି ମାନଚିତ୍ରକୁ ବା ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା, ସମ୍ପୂର୍ଣ୍ଣ ଆମେ ଯଦି କହିବା ରାଜ୍ୟକୁ ପ୍ରାୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପ୍ରାୟ ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହେବା ପାଇଁ ଯାଉଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବା ସତର୍କ କରାଯାଇଛି। ତେବେ କାହିଁକି ଆମେ କହିବା 200 ମିଲିମିଟର 100 ମିଲିମିଟର ବର୍ଷାକୁ ନେଇ ଚିନ୍ତା ଘାରିଛି? କାରଣ ଯେତେବେଳେ ଖୁବ୍ କମ୍ ସମୟରେ ଅଧିକ ବର୍ଷା ହୋଇଥାଏ, ଅଧିକାଂଶ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ। ଯେଉଁ ସ୍ଥିତି ଆମେ ଜୁଲାଇ ଶେଷ ସପ୍ତାହରେ ଦେଖିଲେ, ହୁଏତ ପୁଣି ଥରେ ସେ ସ୍ଥିତି 48 ଘଣ୍ଟା ଭିତରେ ଦେଖିବାକୁ ମିଳିପାରେ। ହୁଏତ 24 ଘଣ୍ଟା ଭିତରେ ମଧ୍ୟ ସେଭଳି ସ୍ଥିତିକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଲୋକେ ସତର୍କ ରହିବା ପାଇଁ ଯାହା ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସେପଟେ ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ବାକି କିଛି ହାତ ଗଣତି ଜିଲ୍ଲା ଆମେ ଯଦି କହିପାରିବା ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବାଲେଶ୍ୱରର ସ୍ଥିତି ଆମେ ଗତ ବର୍ଷାରେ ଦେଖିଥିଲେ, ସହର ବଜାର ସବୁଠି ପାଣି ଯେତେବେଳେ ଲହଡ଼ି ଭାଙ୍ଗୁଥିଲା, ପୁଣି ଥରେ ଏଇ ଲଘୁଚାପ ବର୍ଷା ଆମେ କହିପାରିବା ବାଲେଶ୍ୱରବାସୀଙ୍କୁ ଡରାଉଥିବା ବେଳେ 24 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେଣୁ ଆମେ କହିପାରିବା ଶନିବାର ବି 30ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ପଶ୍ଚିମରେ ଆମେ ଯଦି ଦେଖୁଛେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଶନିବାର ସକାଳ 8:30 ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଲୋକେ ସତର୍କ ରୁହନ୍ତୁ। କିନ୍ତୁ ଶନିବାର ମଧ୍ୟ ଆମେ ଯଦି କହିବା ବର୍ଷାର ସ୍ଥିତି ପ୍ରାୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ସବୁଠୁ ଅଧିକ ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସେପଟେ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ଏଇ ଅର୍ଥାତ୍ ଆମେ କହିପାରିବା ଉତ୍ତର ପଶ୍ଚିମର ଜିଲ୍ଲାଗୁଡ଼ିକୁ ଚଳିତ ଲଘୁଚାପରେ ଅଧିକ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶନିବାରର ସ୍ଥିତି ଏବଂ ରବିବାର ଆମେ ଯଦି କହିବା କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ରହିବ। ଦକ୍ଷିଣ ଉପକୂଳରେ ପ୍ରାୟ ହାଲୁକା ବର୍ଷାର ସ୍ଥିତି ରହିବ। 10 ତାରିଖରେ ବି ସେଇ ସମାନ ସ୍ଥିତି, ଉତ୍ତର ଏବଂ ଉପକୂଳରେ ବର୍ଷାର ସ୍ଥିତି ଦେଖିବାକୁ ମିଳୁଛି।
ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ ଏବଂ ଏପଟେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଅଞ୍ଚଳ ଉପରେ ସମୁଦ୍ର ପତନଠାରୁ ପ୍ରାୟ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ ଏକ ଉପର ବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ସାରା ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଦିଆଯାଇଛି ରେଡ୍ ଆଲର୍ଟ।